ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଦେଖିବା କଟଅଫ୍ କାହାକୁ ନା ଏ ଯେଉଁ ଆମର କଟଅଫ୍ ଥିଲା କ'ଣ ନା ଜେଲ୍ ୱାର୍ଡ଼ର ଆଉ ଏବେ ଯେଉଁ ହେଉଛି ଡିଷ୍ଟ୍ରିକ୍ଟ ପୋଲିସ ବା ସିଭିଲ୍ ପୋଲିସ। ଜେଲ୍ ୱାର୍ଡ଼ରେ କେତେ କଟଅଫ୍ ଗଲା ଆଉ ସିଭିଲ୍ ପୋଲିସରେ କେତେ କଟଅଫ୍ ଯିବ, ଏହାକୁ ଟୋଟାଲ ଆନାଲିସିସ୍ କରିବା। ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଜେଲ୍ ୱାର୍ଡ଼ରେ କେତେ କଟଅଫ୍ ଗଲା, ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପୋଲିସ କଥା କହିବି। ଦେଖନ୍ତୁ, କଟଅଫ୍ କେତେ ଡିଷ୍ଟ୍ରିକ୍ଟରେ ଯିବ, କ'ଣ ଯିବ, ସେଇଟା ଆନାଲିସିସ୍ କରିବା ଆମର ଭୁଲ। କ'ଣ ପାଇଁ କଟଅଫ୍ କେତେ ଯିବ ଆମେ ଏକ୍ଜାକ୍ଟଲି କହିପାରିବାନି, ଆମେ ଗୋଟେ ପ୍ରେଡିକ୍ସନ୍ କରିବା। ଏ ଯେଉଁ କଟଅଫ୍ଟା କାହା ଉପରେ ଡିପେଣ୍ଡ କରୁଛି ନା କୋଶ୍ଚିନ୍ର ଲେବୁଲ୍ ଉପରେ। ଆଗରୁ କହିପାରିବାନି ଯେ ଏତିକି ଯିବ, ଆମେ ଗୋଟେ ଜଷ୍ଟ କ'ଣ ପ୍ରେଡିକ୍ସନ୍ କରିବା। ଯଦି କୋଶ୍ଚିନ୍ ଆପଣଙ୍କର ହାଇ ଲେବୁଲ୍ ଆସିଗଲା, ତାହେଲେ କଟଅଫ୍ ସିଓର କମ୍ ଯିବ। ଆଉ ଯଦି କୋଶ୍ଚିନ୍ର ଲେବୁଲ୍ ଇଜି ରହିଲା, କଟଅଫ୍ ସିଓର ଆପଣଙ୍କର ହାଇ ଯିବ। ଆଉ ଏଇ ଯେଉଁ ଜେଲୱାର୍ଡ଼ର ଯେଉଁ କୋଶ୍ଚିନ୍ ଆସିଲା, ମୁଁ ଏବେ ଯାକୁ ଦେଖିଲି ଜେଲୱାର୍ଡ଼ର କୋଶ୍ଚିନ୍, ଆଗରୁ ତ ଆମେ ଦେଖିନଥିଲେ। ଯେତେବେଳେ ଆପଣ ଆନ୍ସର୍ କି ଆସିଲା, ଯେଉଁ ଜେଲୱାର୍ଡ଼ର କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଇଜି ନଥିଲା, କୋଶ୍ଚିନ୍ ମୋଟରୁ ଇଜି ନଥିଲା। କୋଶ୍ଚିନ୍ ଥିଲା କ'ଣ ନା ଇଜି ଟୁ ମଡରେଟ୍, ମାନେ କ'ଣ ଥିଲା ନା ମଡରେଟ୍ ଥିଲା, ଇଜି ଥିଲା, କିନ୍ତୁ ଟୋଟାଲି ଇଜି ନଥିଲା କି ହାର୍ଡ଼ ନଥିଲା। ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଲେବୁଲ୍ର କୋଶ୍ଚିନ୍ ଯେଉଁ ହିସାବରେ ରହିବା କଥା, ଜେଲୱାର୍ଡ଼ ସେଇ ହିସାବରେ ଥିଲା। ସେଥିପାଇଁ କଟଅଫ୍ ଆପଣଙ୍କର କମ୍ ଗଲା। ଆମେ ଯେଉଁ ଭାବୁଥିଲେ, ପିଲା କହୁଥିଲେ ଏତେ କଟଅଫ୍ ଯିବ, ବହୁତ ଯିବ, କରପସନ୍ ହେଇଛି, ଇଏ ହେଇଛି, ସିଏ ହେଇଛି, କିନ୍ତୁ କଟଅଫ୍ ଆପଣଙ୍କର କମ୍ ଗଲା। କଟଅଫ୍ କେତେ ଗଲା ମୁଁ କହୁଛି ଶୁଣନ୍ତୁ। କଟଅଫ୍ ଆପଣ କ'ଣ ଟୋଟାଲ୍ ଯେଉଁ ପାଞ୍ଚଟା ସର୍କଲ୍ ଅଛି, ସର୍କଲ୍ ଅନୁସାରେ କଟଅଫ୍ ଯାଇଛି। କ'ଣ ନା ସର୍କଲ୍ ଅନୁସାରେ ଆପଣ କଟଅଫ୍ ଯାଇଛି, ପ୍ରତି ସର୍କଲ୍ ଅନୁସାରେ। ଏମିତିକି ଅଲ୍ ଓଡ଼ିଶା କଟଅଫ୍ ଏଇଟା ନୁହଁ, ଏଇଟା ସର୍କଲ୍ ଅନୁସାରେ କଟଅଫ୍ ଯାଇଛି। ଧର ଗୋଟିଏ ପିଲା କଟକ ସର୍କଲରେ ରଖିଛି 50, ସିଏ ସିଲେକ୍ସନ୍ ହେଇନି। ଆଉ ଗୋଟେ ପିଲା ଯଦି ରଖିଦେଇଥିବ ଏ ଯେଉଁ କୋରାପୁଟ ହଉ କି ଆମର ମାଲକାନଗିରି ସେପଟ କି ବ୍ରହ୍ମପୁର ସର୍କଲରେ ରଖିଦେଇଛି କେତେ ନା ସେଇ 50, ସିଏ ସିଲେକ୍ସନ୍ ହେଇଛି। ଏଇଠି କ'ଣ ନା ଆପଣ କ'ଣ କରୁଛନ୍ତି, ସେ ଯେଉଁ ସ୍କ୍ରିନସଟ୍ ମାଗିଲା ବେଳୁ ଜଣେ କହୁଛି, "ସାର୍, ମୋର 50 ହେଇନି, ତାର କେମିତି ହେଲା?" ତମର ସର୍କଲ ଅଲଗା ଥିବ, ତାର ସର୍କଲ ଅଲଗା ଥିବ। ନହେଲେ ହୁଏତ ତମେ ଯେଉଁ 50 ରଖିଥିବ, ତମେ ୟୁଆର୍ରୁ ବିଲଙ୍ଗସ୍ କରିଥିବ, ଇଏ SC ଏସ୍ଟିରୁ ବିଲଙ୍ଗସ୍ କରିଥିବ। ଯିଏ SC ଏସ୍ଟିରୁ ବିଲଙ୍ଗସ୍ କରୁଥିବ, ଡେଫିନେଟଲି ତାଙ୍କର କ'ଣ ନା କମିବ, କ'ଣ କଟଅଫ୍ଟା କମିବ। ଯିଏ ୟୁଆର୍ରୁ ବିଲଙ୍ଗସ୍ କରୁଛି, ଡେଫିନେଟଲି ତା କଟଅଫ୍ଟା ବଢ଼ିବ। ଏଇଠି ମୁଁ କହୁଛି, ଆପଣ ଯେଉଁ ପାଞ୍ଚଟା ସର୍କଲ ଥିଲା, ବ୍ରହ୍ମପୁର ସର୍କଲ ଯାହାର ଥିଲା, ବ୍ରହ୍ମପୁର ସର୍କଲରୁ ଅଧିକା କଟଅଫ୍ ଯାଇଛି। 62 ପିଲା ରଖିଛନ୍ତି, ମୁଁ ଲାଷ୍ଟ ଜାଣିଛି 62 ପିଲାଙ୍କର ମଧ୍ୟ ହେଇନି। ଆଉ ଯେତିକି ରହିଲା ଚାରିଟା, ତାହାର କମ୍ ଯାଇଛି। ଆଉ ମ୍ୟାକ୍ସିମମ୍ ଆପଣ କେତେ କଟଅଫ୍ ଯାଇଛି ନା 50ରୁ 60 ଭିତରେ ଯିଏ ରଖିଛନ୍ତି ତାଙ୍କର ସିଲେକ୍ସନ୍ ହେଇଛି। ମୁଁ କାହାର ନା UR କଥା କହୁଛି। ଆଉ SEBC, SC ST 2-3 mark minus କରି କରିକି ଆସ, +1 -1 ଏମିତି କରିକି ଆସ। UR ପିଲା ଯିଏ 60 ଏବଭ୍ ରଖିଛି, ଏକ୍ସପେକ୍ଟ କାହାକୁ ନା ବ୍ରହ୍ମପୁର ସର୍କଲ ଯାଇ ଆଉ ସବୁଠି ତାଙ୍କର ହେଇଛି। ବାକି ରହିଲା ଏଇଟା ହେଇଛି ଯେଉଁ କହୁଛେ ଆମେ, ଯେଉଁ ସମେତ କ'ଣ ନା ସ୍କ୍ରିନସଟ୍ ଯେଉଁ ଦେଉଛନ୍ତି, ଯେଉଁ ଆଇଜି ନମ୍ବର, କାହାର 36ରେ ହେଇଛି, କାହାର 37 ହେଇଛି, ଏଇଟା କ'ଣ ନା ଆପଣ ସର୍କଲ ଡିପେଣ୍ଡ କରୁଛି, କେଉଁ ସର୍କଲରେ କେତେ ଯାଇଛି। ଏଇଟା ଟୋଟାଲ ଦେଖାଉନି, କିନ୍ତୁ ଆମେ ଯେତିକି ପ୍ରେଡ଼ିକ୍ସନ୍ କରୁଛି, ମୁଁ ଯେତିକି ଭାବୁଛି ମୋ ନିଜ ପ୍ରେଡ଼ିକ୍ସନ୍ରୁ, ଆପଣଙ୍କର ଜେଲୱାର୍ଡ଼ରେ କଟ୍ ଅଫ୍ ଯାଇଛି ବହୁତ କମ୍। ଏକ୍ସପେକ୍ଟ ମାନେ ଯେତିକି ଆଶା କରିଥିଲେ ତାଠାରୁ କମ୍। କେତେ ନା 50ରୁ, ସରି, 55ରୁ 60 ଭିତରେ ଆପଣଙ୍କର UR କଥା କହୁଛି ଯାଇଛି। ଆଉ ବାକି ରହିଲା ଏଇ ଯେଉଁ ଆମେ ଏବେ ଦେବା କ'ଣ ନା ସିଭିଲ୍ କନଷ୍ଟେବଳ, ଆର କେତେ ଯିବ କଟ୍ ଅଫ୍। ଦେଖନ୍ତୁ, ଆର ଡିପେଣ୍ଡେବୁଲ୍ ହେଉଛି କୋଶ୍ଚିନ୍ର ଲେବୁଲ୍ ଉପରେ, କୋଶ୍ଚିନ୍ କେମିତି ଅଛି, କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି କଟ୍ ଅଫ୍। ଆଉ ଆମେ କେତେ ରଖିଲେ ଯେ ସିଓର ହେବା ଯେ ଆମେ ଫିଜିକାଲ ପାଇଁ ମାନେ ପ୍ରସ୍ତୁତ ରହିବା। ତା ପୂର୍ବରୁ କହୁଛି, ଯେଉଁମାନେ ଜେଲୱାର୍ଡ଼ରେ ଯେଉଁମାନେ ଫିଜିକାଲ ପାଇଁ ଯାହା ପାଖକୁ ମେଲ୍ ଆସିଛି ବା ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼ କଲେ 19 ତାରିଖରେ, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ 26 ତାରିଖ ପାଇଁ ପରୀକ୍ଷା ଦେବ ଆମର ସିଭିଲ୍ କନଷ୍ଟେବଳ, ତାଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ କେତେ ରଖିବ ମୁଁ କହୁଛି, ଏଇଟା କେମିତି ଡିପେଣ୍ଡେବଲ୍, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍, ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ଏଇଟା not କ'ଣ ଷ୍ଟେଟ୍ ୱାଇଜ୍ ନୁହଁ, ଏଇଟା ଷ୍ଟେଟ୍ ନୁହଁ, ଏଇଟା ପ୍ରତି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ପିଲା ଅଧିକା ମାର୍କ ରଖିବେ, ଆପଣ ସେଇ ହିସାବରେ ସିଲେକ୍ସନ୍ ହେବେ। ମୁଁ କହୁଛି, ଓଭରଅଲ୍ ଆମେ ଦେଖିବା ଯଦି ଆଭରେଜ୍ ଗୋଟେ ମାର୍କ କରିବା, ଆପଣ କ'ଣ ନା 60ରୁ 65, ଏତିକି 60ରୁ 65 ଆପଣ ରଖନ୍ତୁ, 90-95% ଆପଣ ସିଓର ହେଇଯିବେ ଫିଜିକାଲ ପାଇଁ। ଆଉ ମେନ୍ ଏଟା ମୁଁ ଆଉ ଥରେ କହୁଛି, ଡିପେଣ୍ଡେବୁଲ୍ କୋଶ୍ଚିନ୍ ଲେବୁଲ୍। ଯଦି କୋଶ୍ଚିନ୍ ଇଜି ପଡ଼ିଗଲା, କଟଅଫ୍ଟା ବଢ଼ିପାରେ। ଯେତିକି ଜେଲୱାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସିଲା, ଆପଣଙ୍କର ଏତିକି ଏନଫ୍। 60ରୁ 65ଟା କେଉଁଟା ନା UR category କଥା କହୁଛି। ସେମିତି SEBC ଆଉ ଆମର SC ST, ଏମାନେ ଜଷ୍ଟ 2-3 ମାର୍କ କମ୍ କରି କରିକି ଆସନ୍ତୁ। ଏ 60ରୁ 65 ଆପଣ ଟାର୍ଗେଟ୍ ରଖନ୍ତୁ। ଆଉ ଯେତିକି ଦିନ ଆଉ ଯେଉଁ ରହିଲା, ଯେଉଁ 4-5 ଦିନ ରହିଲା କରନ୍ତୁ। ମୁଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ମୋର, ସେଥିରେ ଜଏନ୍ ହେଇ ଡେଲି ପୁରା 150 MCQ ନହେଲେ 100 MCQ ଯାହା ଆପଣ ରାତି 9ଟାରେ ହେଉଛି ସେଇଟା ଦିଅନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଆଣିବି ଯେ ଆମେ କେମିତି କ'ଣ ପଢ଼ିବା, ଆଉ ଯେଉଁ 6 ଦିନ 5 ଦିନ ରହିଲା କାହାକୁ ପଢ଼ିବା, କାହାକୁ ଛାଡ଼ିବା, ସେ ରିଲେଟେଡ଼ ଗୋଟେ ଭିଡ଼ିଓ ଅଛି। ଓଭରଅଲ୍ ଏଇଟା ଭିଡ଼ିଓ ଥିଲା ଏତିକି। Thank you, thanks for watching.